ଚତୁର୍ଦ୍ଦଶ ଶତାବ୍ଦୀର England France 100 Years of War, ଆଉ ଏବେ ରୁଷ ୟୁକ୍ରେନ 100 Days of War। 100 ଦିନରେ ସମର, Vladimir Putin versus Volodymyr Zelensky। Ukraine ହେବ କାହାର? ଶବ ଆଉ ଧ୍ୱଂସସ୍ତୂପ ଭିତରେ ବଣ୍ଟା ଚାଲିଛି ୟୁକ୍ରେନ ମାଟି। ସଫଳ ହେବ କି ପୁଟିନଙ୍କ greater Russia war plan? NATO ସମର୍ଥିତ ୟୁକ୍ରେନ ବନାମ ରୁଷ ଲଢ଼େଇର କେବେ ହେବ ଅନ୍ତ? ଜିଦ୍ରେ ଅଟଳ ବିଶ୍ୱର ଦୁଇ ପ୍ରମୁଖ ଖାଦ୍ୟଭଣ୍ଡାର ରାଷ୍ଟ୍ରର ନେତା। ଫେଲ୍ ମାରିଛି ଜାତିସଂଘର ସମସ୍ତ ପ୍ରୟାସ। ରକ୍ତକ୍ଷୟୀ ଯୁଦ୍ଧରେ ମୁଣ୍ଡ ନୁଆଇବାକୁ ଅରାଜି ପୁଟିନ। ଗମ୍ଭୀର ମାନବିକ ସଙ୍କଟ, ବିଶ୍ୱରେ ଖାଦ୍ୟାଭାବ, ଅନେକ ଦେଶରେ ଭୟଙ୍କର ଆର୍ଥିକ ସଙ୍କଟ ଭିତରେ ଥମିବାର ନାଁ ନେଉନି ଯୁଦ୍ଧ। ପୁଟିନଙ୍କ ମିଶନ ୟୁକ୍ରେନରେ ଧ୍ୱସ୍ତ ବିଧ୍ୱସ୍ତ ଭବିଷ୍ୟତ। 70 ଲକ୍ଷରୁ ଅଧିକ ଲୋକ ହେଲେଣି ଦେଶାନ୍ତର। ମୃତ୍ୟୁ ସଂଖ୍ୟାର ନାହିଁ ହିସାବ। ସବୁଠି ବଞ୍ଚିବାର ଆର୍ତ୍ତନାଦ ଆଉ ଲୋମହର୍ଷକ ବିଭୀଷିକା। ନବ୍ୟ ନାଜିଙ୍କୁ ମୂଳପୋଛ କରିବା ପାଇଁ ରୁଷ ଚଳାଇ ରଖିଛି ବିଜୟ ଅଭିଯାନ। 24 ଫେବୃଆରୀ 2022, ହଠାତ୍ ସାରା ବିଶ୍ୱକୁ ଚମକାଇ ଦେଲା ୟୁକ୍ରେନ ଉପରେ ରୁଷର ଆଟାକ୍ ଖବର। ଗଳିକନ୍ଦିରୁ ରାଜଧାନୀ, ରାଜ୍ୟରୁ ଅନ୍ତର୍ଜାତୀୟ, ସବୁଠି ଯୁଦ୍ଧର ଚର୍ଚ୍ଚା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ବଡ଼ ଯୁଦ୍ଧକୁ ନେଇ ସୁପର ପାୱାର ହୋଇଯାଇଥିଲେ ଦୁଇ ଭାଗ। ଆମେରିକା ନେତୃତ୍ୱାଧୀନ ନାଟୋର ସମର୍ଥନରେ ୟୁକ୍ରେନ ବି ଦେଇଥିଲା ରଣହୁଙ୍କାର। ପରେ ଆରମ୍ଭ ହୋଇଥିଲା ରକ୍ତକ୍ଷୟୀ ଯୁଦ୍ଧ। ସାମିଲ ହୋଇଥିଲେ ରୁଷର ପ୍ରାୟ 1.5 ଲକ୍ଷ ସୈନ୍ୟ। 26 ଫେବୃଆରୀରେ ରୁଷ ବିରୋଧରେ ଜାତିସଂଘ ଭୋଟରେ ଭାରତ, ଚୀନ ଏବଂ ୟୁଏଇ ରହିଥିଲେ ବିରତ। 27 ଫେବୃଆରୀ ସୁଦ୍ଧା ଖାର୍କିଭ, ଓଡେସା, ଡୋନବାସ ଏବଂ ମାରିଉପୋଲରେ ଚାଲିଥିଲା ଘମାଘୋଟ ଲଢ଼େଇ। ରାଜଧାନୀ କିଭ୍ ଚାରିପଟେ ଘେରିଯାଇଥିଲେ ରୁଷୀୟ ସୈନ୍ୟ। ବିଭିନ୍ନ ସହର ଏବଂ ବିମାନ ବନ୍ଦରରେ ହୋଇଥିଲା ଘନ ଘନ ଏୟାର ଷ୍ଟ୍ରାଇକ୍। 1 ମାର୍ଚ୍ଚରେ ୟୁକ୍ରେନ ବିରୋଧରେ ରୁଷ ଭ୍ୟାକୁମ୍ ବମ୍ ବ୍ୟବହାର କରିବା ପରେ ସାରା ବିଶ୍ୱ ହୋଇଥିଲା ଚକିତ। 4 ମାର୍ଚ୍ଚରେ ୟୁକ୍ରେନକୁ ନୋ ଫ୍ଲାଏ ଜୋନ୍ ଘୋଷଣା ଲାଗି ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ନାଟୋ। 15 ମାର୍ଚ୍ଚରେ ଖେରସନ ଓବ୍ଲାସ୍ତକୁ ସମ୍ପୂର୍ଣ୍ଣ କବ୍ଜା କରିବା ନେଇ ଦାବି କରିଥିଲା ରୁଷ। 19 ମାର୍ଚ୍ଚରେ ପ୍ରଥମ ଥର ପାଇଁ ରୁଷ ବ୍ୟବହାର କରିଥିଲା ହାଇପରସୋନିକ୍ ମିସାଇଲ୍। 28 ମାର୍ଚ୍ଚରେ ଦୋନେସ୍କ ଏବଂ ଲୁହାନ୍ସରେ ରୁଷର ଦବଦବା। ରିଭ୍ନେରେ ତୈଳ ଡିପୋ ଧ୍ୱଂସ। ତୁର୍କୀରେ ଶୀର୍ଷ ବୈଠକ ବିଫଳ। 3 ଏପ୍ରିଲରେ ବୁଚା ସହରରେ ବହୁ ସଂଖ୍ୟକ ମୃତଦେହ ସନ୍ଧାନ ପରେ ଚାଞ୍ଚଲ୍ୟ। ମାନବାଧିକାର ଉଲ୍ଲଂଘନ ନେଇ ଆସିଥିଲା ଗୁରୁତର ଅଭିଯୋଗ। 5 ଏପ୍ରିଲରେ ଜାତିସଂଘ ନିରାପତ୍ତା ପରିଷଦରେ ଉଦ୍ବୋଧନ ଦେଇଥିଲେ ଜେଲେନ୍ସ୍କି। 7 ଏପ୍ରିଲରେ ଜାତିସଂଘ ମାନବାଧିକାର ପରିଷଦରୁ ରୁଷ ହୋଇଥିଲା ବହିଷ୍କୃତ। 9 ଏପ୍ରିଲରେ ଜେଲେନ୍ସ୍କିଙ୍କୁ ସାକ୍ଷାତ କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସମସ୍ତ ସମର୍ଥନ ଦେବାକୁ କରିଥିଲେ ଘୋଷଣା। 13 ଏପ୍ରିଲରେ ୟୁକ୍ରେନ ଆକ୍ରମଣରେ ରୁଷର ମସ୍କୋ ଯୁଦ୍ଧପୋତ ଧ୍ୱଂସ ହେବା ପରେ ଉଗ୍ର ହୋଇଥିଲା ଯୁଦ୍ଧର ଗତି। 21 ଏପ୍ରିଲରେ ମାରିଉପୋଲ ଉପରେ ରୁଷର ବିଜୟ ନେଇ ପୁଟିନ କରିଥିଲେ ଘୋଷଣା। 25 ଏପ୍ରିଲରେ କିଭ୍ରେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍, ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିତରେ ହୋଇଥିଲା ଆଲୋଚନା। 26 ଏପ୍ରିଲରେ ମସ୍କୋ ଏବଂ କିଭ୍ ଗସ୍ତରେ ଯାଇ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ କରିଥିଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। 8 ମେରେ ଆମେରିକା ଫାଷ୍ଟ ଲେଡି ଜିଲ୍ ବିଡେନ୍ ଏବଂ ୟୁକ୍ରେନ ଫାଷ୍ଟ ଲେଡି ଓଲେନା ଜେଲେନ୍ସ୍କିଙ୍କ ଭିତରେ ହୋଇଥିଲା ସାକ୍ଷାତ। 18 ମେରେ ମାରିଉପୋଲ ଏବଂ 20 ମେରେ ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟକୁ କବ୍ଜାକୁ ନେଇଥିଲା ରୁଷ। ସାରା ବିଶ୍ୱରେ ଖାଦ୍ୟ ସଙ୍କଟ, ବ୍ୟାପକ ମାନବାଧିକାର ଉଲ୍ଲଂଘନ, ଯୁଦ୍ଧବନ୍ଦୀ ସମସ୍ୟା, ଶିଶୁ ଚାଲାଣ ଭିତରେ ତଥାପି ଥମିବାର ନାଁ ନେଉନି ଯୁଦ୍ଧ।
Bureau report, Nandighosh TV.